ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 25 ମାର୍ଚ୍ଚ, ବୁଧବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଆଇପିଏଲ୍ ଇତିହାସରେ ସବୁଠାରୁ ବଡ଼ ଡିଲ୍, ରାଜସ୍ଥାନ ରୟାଲ୍ସ ପରେ ବିକ୍ରି ହୋଇଗଲା ଆରସିବି। ରେକର୍ଡ କରିଛି, 16,660 କୋଟି ଟଙ୍କାରେ କିଣିଲେ। ଏବଂ ଆଇପିଏଲ୍ 19ତମ ସିଜନ୍ ଆରମ୍ଭ ହେବା ମାତ୍ରେ 4 ଦିନ ବାକି ଥିବାବେଳେ କ୍ରିକେଟ ଜଗତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗତଥର ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫ୍ରାଞ୍ଚାଇଜି ବିକ୍ରି ହୋଇଯାଇଛି। ଆଦିତ୍ୟ ବିର୍ଲା group, the Times of India group ଏବଂ ବୋଲ୍ଟ ଭେଞ୍ଚର୍ସ ଏବଂ ବ୍ଲାକଷ୍ଟୋନ୍ ମିଳିତ ଭାବରେ ଦଳକୁ କିଣିଛନ୍ତି। ଏହି ଚୁକ୍ତି ପରେ ଆରସିବି ଆଇପିଏଲ୍ ଇତିହାସ ସବୁଠାରୁ ମହଙ୍ଗା ଦଳ ପାଲଟିଛି। ରିପୋର୍ଟ ଅନୁଯାୟୀ ଆରସିବିକୁ 1.78 ବିଲିୟନ ଆମେରିକୀୟ ଡଲାର, ଅର୍ଥାତ ପ୍ରାୟ 16,660 କୋଟି ଟଙ୍କାରେ କିଣାଯାଇଛି। ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍ ଠାରୁ ଏ 100% ଅଂଶଧନ କିଣାଯାଇଛି। ତେବେ ଆଦିତ୍ୟ ବିର୍ଲା ଗ୍ରୁପର ନିର୍ଦ୍ଦେଶକ ଆର୍ଯ୍ୟମାନ ବିକ୍ରମ ବିର୍ଲା ଆରସିବିର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ। 2008ରେ ଯେତେବେଳେ ଆଇପିଏଲ୍ ଆରମ୍ଭ ହୋଇଥିଲା, ୟୁନାଇଟେଡ୍ ସ୍ପିରିଟ୍ସ ଏହାକୁ 111.6 ମିଲିୟନ ଡଲାରରେ କିଣିଥିଲେ। ଏବେ ଏହାର ମୂଲ୍ୟ ପ୍ରାୟ 16 ଗୁଣା ବୃଦ୍ଧି ପାଇଛି। ଯଦିଓ ଏହି ଡିଲ୍ ଚୂଡ଼ାନ୍ତ ହୋଇସାରିଛି, ତଥାପି ବିସିସିଆଇ, ଆଇପିଏଲ୍ ପରିଚାଳନା କମିଟି ଏବଂ ଭାରତୀୟ ପ୍ରତିଯୋଗୀ ଆୟୋଗ ସିସିଆଇକୁ ଆନୁଷ୍ଠାନିକ ମଞ୍ଜୁରୀ ମିଳିବା ବାକି ଅଛି। ଏହି ଚୁକ୍ତିରେ ଆରସିବିର ପୁରୁଷ ଏବଂ ମହିଳା ଉଭୟ ଦଳ ସାମିଲ ଅଛନ୍ତି। ଏନେଇ କୁମାର ମଙ୍ଗଳମ ବିର୍ଲା ବୟାନରେ କହିଛନ୍ତି, ଆଇପିଏଲ୍ ଏବେ ଏକ ଗ୍ଲୋବାଲ ପାୱାର ହାଉସ୍। ଆମେ ଆରସିବିର ଐତିହ୍ୟକୁ ଆହୁରି ଆଗକୁ ନେବା ପାଇଁ ପ୍ରତିବଦ୍ଧ। ସୂଚନାଯୋଗ୍ୟ ଯେ ଆରସିବି ପୂର୍ବରୁ ରାଜସ୍ଥାନ ରୟାଲ୍ସ ମଧ୍ୟ ବିକ୍ରି ହୋଇସାରିଛି। ଆମେରିକୀୟ ବ୍ୟବସାୟୀ କଲ୍ ସୋମାନି ପ୍ରାୟ 15,286 କୋଟି ଟଙ୍କାରେ ରାଜସ୍ଥାନ ରୟାଲ୍ସକୁ କିଣିଛନ୍ତି। ନିଦ୍ରାରେ ହରିଶ ରାଣା, 13 ବର୍ଷର ଯନ୍ତ୍ରଣାରୁ ମୁକ୍ତି। ସୁପ୍ରିମକୋର୍ଟଙ୍କ ଅନୁମତି ପରେ ମିଳିଲା ଇଚ୍ଛା ମୃତ୍ୟୁ। ଏବଂ ଏକ 13 ବର୍ଷ ଧରି କୋମାରେ ରହି ମୃତ୍ୟୁ ସହ ସଂଗ୍ରାମ କରୁଥିବା ହରିଶ ରାଣା ଶେଷରେ ଆଖି ବୁଜିଛନ୍ତି। ଭାରତର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଐତିହାସିକ ଅନୁମତି ପରେ ଦିଲ୍ଲୀ ଏମ୍ସ ଠାରେ ପାସିଭ୍ ୟୁଥନେସିଆ ବା ଇଚ୍ଛା ମୃତ୍ୟୁ ପ୍ରକ୍ରିୟା ମାଧ୍ୟମରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭାରତରେ ଏହା ଏକ ବିରଳ ଘଟଣା ଭାବରେ ପରିଗଣିତ ହୋଇଛି। ପ୍ରାୟ 13 ବର୍ଷ ତଳେ ଛାତରୁ ପଡ଼ିଯିବା ଫଳରେ ହରିଶଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସେହି ଦିନଠାରୁ ସେ କୋମାକୁ ଚାଲି ଯାଇଥିଲେ। ପରିବାର ଲୋକେ ଦେଶର ବଡ଼ ବଡ଼ ଡାକ୍ତରଖାନାରେ ତାଙ୍କ ଚିକିତ୍ସା କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଡାକ୍ତରମାନେ ମଧ୍ୟ ସୁସ୍ଥ ହେବାର ଆଶା ଛାଡ଼ି ଦେଇଥିଲେ। ହରିଶଙ୍କ ଚିକିତ୍ସା ପାଇଁ ମାସିକ ପ୍ରାୟ 60ରୁ 70 ହଜାର ଟଙ୍କା ଖର୍ଚ୍ଚ ହେଉଥିଲା। ଦୀର୍ଘ 13 ବର୍ଷ ଧରି ଖର୍ଚ୍ଚ ବହନ କରିବା ପରେ ପରିବାର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା। ସେ ସୁସ୍ଥ ହେବାର କୌଣସି ସମ୍ଭାବନା ନଥିବାରୁ, କେବଳ ମେସିନ୍ ସାହାଯ୍ୟରେ ଜୀବିତ ରହୁଥିବାରୁ ତାଙ୍କ ପିତାମାତା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଏବଂ କଡ଼ା ନିର୍ଦ୍ଦେଶ ମେଡିକାଲ ଗାଇଡଲାଇନ୍ସ ଅନୁଯାୟୀ ଏମ୍ସର ପାଲିଏଟିଭ୍ କେୟାର ବିଭାଗରେ ତାଙ୍କୁ ରଖାଯାଇଥିଲା ଏବଂ ପାସିଭ୍ ୟୁଥନେସିଆ ପ୍ରକ୍ରିୟା ଅନୁଯାୟୀ ପ୍ରଥମେ ଧୀରେ ଧୀରେ ତାଙ୍କର ପୋଷଣ ବନ୍ଦ କରାଯାଇଥିଲା। ଡାକ୍ତରୀ ଟିମ୍ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ୟାନ୍ୟ ଜୀବନ ରକ୍ଷାକାରୀ ପ୍ରଣାଳୀକୁ ହଟାଇ ଦିଆଯାଇଥିଲା। ଶେଷରେ ହରିଶ ଶରୀର ତ୍ୟାଗ କରିଛନ୍ତି। ଏବଂ ତେବେ ପାସିଭ୍ ୟୁଥାନେସିଆ କ'ଣ? ଯେତେବେଳେ ଜଣେ ରୋଗୀ ସୁସ୍ଥ ହେବାର ଆଶା ନଥାଏ, ସେତେବେଳେ କୃତ୍ରିମ ଭାବେ ଦିଆଯାଉଥିବା ଜୀବନ ରକ୍ଷାକାରୀ ଚିକିତ୍ସା ବା ସାହାଯ୍ୟକୁ ବନ୍ଦ କରି ମୃତ୍ୟୁ ହେବାକୁ ଦିଆଯାଏ। ଏହା ପାସିଭ୍ ୟୁଥନେସିଆ କୁହାଯାଏ। ଭାରତରେ ଏଥିପାଇଁ କଠୋର ଆଇନଗତ ନିୟମ ରହିଛି। ଏହି ଘଟଣାଟି ଭାରତୀୟ ଆଇନ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ବଡ଼ ଉଦାହରଣ ହୋଇ ରହିବ। ଚିଲିକା ଫ୍ରେଶରେ ଅଚଳାବସ୍ଥା, ନାହାନ୍ତି ମାଛ କଟାଳି, ଦରମା ନ ମିଳିବାରୁ ଚାକିରି ଛାଡ଼ୁଛନ୍ତି କର୍ମଚାରୀ। କାଉଣ୍ଟରରେ ରହିଛି ମାଛ, ଗ୍ରାହକ ବି ଆସୁଛନ୍ତି, ହେଲେ ମାଛ କାଟିବାକୁ କଟାଳି ନାହାନ୍ତି ଏବଂ ଡାକିଲେ ବି କେହି ଶୁଣୁନାହାନ୍ତି। କି ବିଡ଼ମ୍ବନା ସତରେ! କୌଣସି ମାଛ ବଜାର ନୁହେଁ, ଖୋଦ ସରକାରୀ ଆଉଟଲେଟ୍ ଚିଲିକା ଫ୍ରେଶ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଅଭିଯୋଗ ଆସିଥିଲା ଶହୀଦନଗର ଥିବା ଚିଲିକା ଫ୍ରେଶ କାଉଣ୍ଟରରୁ। ରାଜଧାନୀରେ ଥିବା ଶହୀଦନଗର ସିଆରପି ଚିଲିକା ଫ୍ରେଶ କାଉଣ୍ଟରରେ କଟାଳି ନଥିବା ବେଳେ ଶିରିପୁରରେ ଜଣେ କର୍ମଚାରୀ କାଉଣ୍ଟର ଛାଡ଼ି ପଳାଉଛନ୍ତି। ପରେ ସେଠାରେ ଆଉ ଜଣକୁ ଦାୟିତ୍ୱ ମିଳିଥିବା ବେଳେ ମଧ୍ୟ ଛାଡ଼ିବା ପରେ ଅଛନ୍ତି। ପଛର କାରଣ ହେଉଛି ଦରମା ଅସଙ୍ଗତି। ବର୍ଷ ବର୍ଷ ଧରି ତଳିଆ କର୍ମଚାରୀମାନେ ଠିକରେ ଦରମା ପାଉନଥିବାରୁ ଚାକିରି ଛାଡ଼ୁଥିବା ନେଇ କିଛି କର୍ମଚାରୀ ଅଭିଯୋଗ କରିଛନ୍ତି। ହେଲେ ଏ ଦିଗରେ ଚିଲିକା ଫ୍ରେଶ ଦାୟିତ୍ୱରେ ଥିବା ଫିସ୍ ଫେଡ୍ କିମ୍ବା ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ କୌଣସି ପଦକ୍ଷେପ ମଧ୍ୟ ଗ୍ରହଣ କରୁନି। କେବଳ ସେତିକି ନୁହେଁ, ଶିରିପୁର ଚିଲିକା ଫ୍ରେଶ କାଉଣ୍ଟରଟି ଧୀରେ ଧୀରେ ଅସ୍ୱାସ୍ଥ୍ୟକର ପରିବେଶରେ ଦେଖିବାକୁ ମିଳିଛି। କାଉଣ୍ଟର ସାମ୍ନା ପଛପଟ କାଚ ନଷ୍ଟ ହୋଇଗଲାଣି। ନୂଆ କାଚ ଲଗାଇବାକୁ କୁହାଯାଉଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। କାଚ ନଥିବାରୁ କାଉଣ୍ଟର ଭିତରେ ପ୍ରବଳ ମାଛି ଉମୁସୁମୁ ହୋଇ ଦେଖିବାକୁ ମିଳୁଛି, ଯାହାଦ୍ୱାରା ସଂକ୍ରମଣ ଆଶଙ୍କା ରହିଛି। ରାଜଧାନୀବାସୀ ସତେଜ ଦେଶୀ ମାଛ ଯୋଗାଇ ଦେଉଥିବା ଲକ୍ଷ୍ୟ ନେଇ ସରକାର ଚିଲିକା ଫ୍ରେଶ ଭଳି ଏକ ଅଭିନବ ଯୋଜନା ଆରମ୍ଭ କରିଥିଲେ। 2014ରେ ଶିରିପୁର ଛକରେ ପ୍ରଥମ ଚିଲିକା ଫ୍ରେଶ ଆଉଟଲେଟ୍ ଖୋଲିଥିଲା। ଏହାର ସଫଳତା ପରେ ସିଆରପି ଏବଂ ଶହୀଦନଗରରେ ଆଉ ଦୁଇଟି ଆଉଟଲେଟ୍ ଖୋଲାଯାଇଥିଲା। ଏହାପରେ ପିପିପି ମୋଡରେ 26ଟି ଆଉଟଲେଟ୍ ଖୋଲିବା ପାଇଁ ସ୍ଥିର ହୋଇଥିଲା। ଏଥିପାଇଁ ଫିସ୍ଫେଡ୍ ଏକ ଘରୋଇ ସଂସ୍ଥା ସହ ରାଜିନାମା ସ୍ୱାକ୍ଷର କରି ଯିଏ ବିଭାଗକୁ ଜମି ମାଗିଥିଲା ଏବଂ ଯିଏ ବିଭାଗ ମଧ୍ୟ ଜମି ଯୋଗାଇଥିଲା। ପ୍ରଥମ ପର୍ଯ୍ୟାୟରେ 10ଟି ଆଉଟଲେଟ୍ ନିର୍ମାଣ କରାଯାଇ ଘରୋଇ ସଂସ୍ଥା ହାତରେ ଟେକି ଦିଆଯାଇଥିଲା। ପ୍ରଥମ ବର୍ଷରେ 61.92 ଲକ୍ଷ ଭଡ଼ା ସହ 15 ବର୍ଷ ପାଇଁ ଆଉଟଲେଟ୍ ପରିଚାଳନା କରିବ ବୋଲି ଚୁକ୍ତି ହୋଇଥିଲା। ଅବଶିଷ୍ଟ 13ଟି ଜମିରେ ଆଉଟଲେଟ୍ ନିର୍ମାଣ ହୋଇନଥିବା ବେଳେ ତାହା ଘରୋଇ ସଂସ୍ଥା ଦାୟିତ୍ୱରେ ଥିଲା। ଆଉଟଲେଟ୍ ନିର୍ମାଣ ହୋଇନଥିବାରୁ ଯୋଜନାରେ ମାତ୍ର 5 ବର୍ଷ ଅର୍ଥାତ 2019 ମସିହାରେ ଉକ୍ତ ସଂସ୍ଥା ଫିସ୍ଫେଡ୍ 13ଟି ଜମି ଫେରାଇ ସାରିଥିଲା। ଏହାପରେ ଧୀରେ ଧୀରେ ଘରୋଇ ସଂସ୍ଥା ଅଧୀନରେ ଥିବା ଚିଲିକା ଫ୍ରେଶ ଆଉଟଲେଟ୍ ତାର ତାଲା ଝୁଲିବାକୁ ଲାଗିଲା। ଏହି ସମୟରେ 10ଟି ଆଉଟଲେଟ୍ ବନ୍ଦ ହୋଇଯାଇଛି। ଓଡ଼ିଶୀ ରିପୋର୍ଟ, ମାଡ଼ି ଆସୁଛି ବଡ଼ ଆର୍ଥିକ ବିପତ୍ତି। ଯୁଦ୍ଧରେ 48 ଲକ୍ଷ କୋଟି ସ୍ୱାହା, ଖସିବ ଅଭିବୃଦ୍ଧି ଏବଂ ଏଭଳି ବଢ଼ିବ ମୁଦ୍ରାସ୍ଫୀତି। ପ୍ରମୁଖ ଅର୍ଥନୀତି ଘରୋଇ ଚାହିଦା ଦୁର୍ବଳ, ପୁଣି ଯୋଗାଣ ଶୃଙ୍ଖଳା ଚିନ୍ତା ଘାରିବ। ଏହାର ପ୍ରସାରଣ ହୋଇପାରେ ଧୀମା। ଏବଂ ଚଳିତ ଦଶନ୍ଧି ଆରମ୍ଭରୁ ହିଁ ବିଶ୍ୱ ଅର୍ଥନୀତି ଉପରେ ପଡ଼ିଛି ଶନି ଦଶା। ଯୁଦ୍ଧରେ 48 ଲକ୍ଷ କୋଟି ସ୍ୱାହା ହୋଇଛି। ପ୍ରଥମେ କୋଭିଡ ମହାମାରୀ, ଏହାପରେ ରୁଷ ୟୁକ୍ରେନ ଯୁଦ୍ଧ, ତାପରେ ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରାମକ ଟାରିଫ ନୀତି, ଆଉ ଏବେ ମଧ୍ୟପ୍ରାଚ୍ୟ ଯୁଦ୍ଧ। ତାଲିକା ଆଗକୁ ବି ବଢ଼ିପାରେ। ଏଭଳି ସ୍ଥିତିରେ ଉକ୍ତ ଏସୀୟ ଅର୍ଥ ବ୍ୟବସ୍ଥାରେ ଅଭିବୃଦ୍ଧି ସମ୍ଭାବନା କ୍ଷୀଣ ହୋଇଯାଇଛି। ଯେଉଁମାନେ ତୈଳ ଶକ୍ତି ଆମଦାନୀ ଉପରେ ଅଧିକ ନିର୍ଭରଶୀଳ, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ତୈଳ ଗ୍ୟାସ ସଙ୍କଟ ସ୍ଥିତି ଉପୁଜିଛି। ଦର ଉପରମୁହାଁ। ଖାଲି ସେତିକି ନୁହେଁ, ଏସିଆ ପ୍ରଶାନ୍ତ ଅଞ୍ଚଳରୁ ହରମୁଜ ଦେଇ ୟୁରୋପକୁ ବିଭିନ୍ନ ପ୍ରକାର ସାମଗ୍ରୀ ରପ୍ତାନୀ ହୋଇଥାଏ। ହରମୁଜ ବନ୍ଦ ଥିବାରୁ ତାହା ଏବେ ଠପ୍ ହୋଇଯାଇଛି। ଅନ୍ୟ ମାର୍ଗ ଦେଇ ରପ୍ତାନୀ ବ୍ୟୟବହୁଳ ବେପାର। ଏଭଳି ସ୍ଥିତିରେ ରାଷ୍ଟ୍ରଗୁଡ଼ିକ ଚିନ୍ତାରେ। ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହୋଇଛି। ଦରଦାମ ସ୍ଥିତି ଉତ୍କଟ। ମୁଦ୍ରାସ୍ଫୀତି ଚାପ ବଢ଼ିଲାଣି। ଏଭଳି ସ୍ଥିତିରେ ଆଗକୁ ବଡ଼ ଧରଣର ଆର୍ଥିକ ସଙ୍କଟ ସ୍ପଷ୍ଟ ଅନୁମେୟ। କେବଳ ତୈଳକୁ ନେଇ ଚିନ୍ତା କରୁଥିବା ଭାରତ ସରକାର ଅନ୍ୟାନ୍ୟ ଦିଗକୁ ଦୃଷ୍ଟି ଦେଉନାହାନ୍ତି। ରପ୍ତାନୀ ବାସ୍କେଟ ପ୍ରଭାବିତ। ଦେଶରୁ ମଧ୍ୟପ୍ରାଚ୍ୟ କୃଷି, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ରପ୍ତାନୀ ବ୍ୟାହତ ହୋଇଛି। ଏଭଳି ସ୍ଥିତିରେ ଅର୍ଥ ବ୍ୟବସ୍ଥାରେ ଏକ କଳା ବାଦଲ ଘୋଟି ଆସିଲାଣି। ତୈଳ ଆମଦାନୀ ଉପରେ ନିର୍ଭରଶୀଳ ଭାରତୀୟ ଅର୍ଥନୀତି ପାଇଁ ଚିନ୍ତାର ବିଷୟ ହୋଇଛି ଆମଦାନୀ ବିଲ୍। ତୈଳ ଦର ବୃଦ୍ଧି ସହିତ ବଢ଼ିବ ଆମଦାନୀ ବିଲ୍, ଶୁଖିଯିବ ବୈଦେଶିକ ମୁଦ୍ରା ଭଣ୍ଡାର। ଏହା ଏକ ବଡ଼ ଚିନ୍ତାର ବିଷୟ। ମୁଡିସ୍ ରିପୋର୍ଟ ଅନୁସାରେ ଯୁଦ୍ଧ ଯୋଗୁଁ ହୋଇଥିବା ଆର୍ଥିକ କ୍ଷୟକ୍ଷତି ଫଳରେ 5 ବର୍ଷ ଏସିଆ ପ୍ରଶାନ୍ତ ଅଞ୍ଚଳ ଅଭିବୃଦ୍ଧି 4% ଖସିଯାଇପାରେ, ଯାହାକି 2025ରେ 4.3% ଥିଲା, 2027ରେ ପୁନଃ 3.
6%କୁ ଖସିପାରେ। ସେହିଭଳି ଭାରତର ଅଭିବୃଦ୍ଧି 7.5 ପ୍ରତିଶତରୁ ଖସିପାରେ ବୋଲି ଅନୁମାନ କରିଛି ମୁଡିସ୍, ଯାହାକି 2025ରେ 7.8%, 2027ରେ ଏହାକୁ 6.2%, 28ରେ 6% ଖସିପାରେ ବୋଲି ଅନୁମାନ ରହିଛି। 18 ବର୍ଷ ଧରି ବାହ୍ୟ ଏବଂ ଘରୋଇ ଝଟକା ଯୋଗୁଁ ଏସିଆ ପାସିଫିକ୍ ରାଷ୍ଟ୍ରଗୁଡ଼ିକ ଅଧିକ ଆର୍ଥିକ ସମ୍ପତ୍ତି ଧୂଳିସାତ ହୋଇଛି। ମୁଡିସ୍ ଅନୁସାରେ ପ୍ରମୁଖ ଅର୍ଥନୀତିଗୁଡ଼ିକ ଘରୋଇ ଚାହିଦା ଦୁର୍ବଳ ରହିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ବିଭିନ୍ନ ସାମଗ୍ରୀ ଦର ବଢ଼ି ଚାଲିଛି। ଫଳରେ ମୁଦ୍ରାସ୍ଫୀତି ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ରସାୟନ, ସାର ଏବଂ ଅଭାବ ସ୍ଥିତି ଉପୁଜିଛି। ମଧ୍ୟପ୍ରାଚ୍ୟରୁ ଅଧିକାଂଶ ସାମଗ୍ରୀ ଆମଦାନୀ କରିଥାନ୍ତି ଏସିଆ ପାସିଫିକ୍ ରାଷ୍ଟ୍ର। ସେଠାରୁ ପ୍ରଚୁର ତୈଳ, ଗ୍ୟାସ ଆସିଥାଏ। ଏବେ ମଧ୍ୟପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକ ଯୁଦ୍ଧରୁ ମାତିଥିବାରୁ ବଡ଼ ଶକ୍ତି ସଙ୍କଟର ପୂର୍ବାନୁମାନ କରାଯାଇଛି। ଯଦି ଆମେରିକା ଏବଂ ଇରାନ ଯୁଦ୍ଧ ଲମ୍ବା ସମୟ ଧରି ଲାଗୁ ରହେ, ତେବେ ଏହା ପରିମାଣକୁ ଅଣଦେଖା କରାଯାଇପାରିବ ନାହିଁ। ପାଣି ଟାଙ୍କିରେ ଅଜଣା ବ୍ୟକ୍ତିଙ୍କ ମୃତଦେହ ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ଫିଙ୍ଗି ଦେଇଥିବା ସନ୍ଦେହ, ଖୋଳତାଡ଼ କରୁଛି ପୋଲିସ। ବଲାଙ୍ଗୀର ଜିଲ୍ଲା ତୁଷାର ଥାନା ଅନ୍ତର୍ଗତ ଡୁଙ୍ଗିବାହାଲ ଗ୍ରାମ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସ୍ଥାନୀୟ ଚେକ୍ ଡ୍ୟାମ ପାଣି ଟାଙ୍କି ଭିତରୁ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଭାସୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି ଏବଂ ସକାଳେ ସକାଳେ ତୁଙ୍ଗିବାହାଲ ଗ୍ରାମବାସୀମାନେ ଚେକ୍ ଡ୍ୟାମ ନିକଟରେ ଥିବା ପାଣି ଟାଙ୍କି ଭିତରେ ଏକ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଏନେଇ ତୁରନ୍ତ ତୁଷରା ପୋଲିସ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଟାଙ୍କି ଭିତରୁ ବାହାର କରି ଜବତ କରିଛି। ପ୍ରାଥମିକ ତଦନ୍ତରୁ ପୋଲିସ ଏହାକୁ ଏକ ହତ୍ୟା ମାମଲା ବୋଲି ଅନୁମାନ କରୁଛି। କେହି ଦୁର୍ବୃତ୍ତ ବ୍ୟକ୍ତି ଜଣକୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ମୃତଦେହକୁ ପାଣି ଟାଙ୍କି ଭିତରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ସ୍ଥିତ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଯାଇଛି। ତୁଷୁରା ଥାନା ଅଧିକାରୀ ମନୋଜ ପ୍ରଧାନଙ୍କ ସୂଚନା ଅନୁଯାୟୀ, ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି। ମୃତକଙ୍କ ପରିଚୟ ମିଳିବା ପରେ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କର ବାତାବରଣ ଖେଳିଯାଇଛି। ପୋଲିସ ଆଖପାଖ ଥାନା ସହ ଯୋଗାଯୋଗ କରି ନିଖୋଜ ବ୍ୟକ୍ତିଙ୍କ ତାଲିକା ଯାଞ୍ଚ କରୁଛି। ବିଜେଡିରେ ବିଦ୍ରୋହ, ଦଳ ଛାଡ଼ିପାରନ୍ତି 14 କର୍ପୋରେଟର। ବିଜେଡି ବିଦ୍ରୋହ ଏବେ ଅସୁବିଧାରେ ପକାଇଛି। ଚୌଦ୍ୱାର କଟକର ସମସ୍ତ କର୍ପୋରେଟର ଏକାଠି ହୋଇଥିବା ଜଣାପଡ଼ିଛି। ପ୍ରଭାତ ଏବଂ ସୌଭିକଙ୍କ କୁଶପୁତ୍ତଳିକା ଦାହକୁ କର୍ପୋରେଟର ବିରୋଧ କରିଛନ୍ତି। ସୂଚନା ଅନୁଯାୟୀ, ସୋମବାର କଟକ ମହାନଗର ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ମାଛୁଆ ବଜାର ଛକରେ ରାଜ୍ୟସଭା କ୍ରସ୍ ଭୋଟିଂ ନେଇ ପ୍ରତିବାଦ କରାଯାଇଥିଲା। ରାଜ୍ୟସଭାରେ କଟକର ତିନି ବିଧାୟକଙ୍କ କ୍ରସ୍ ଭୋଟିଂକୁ ବିରୋଧ କରି ପ୍ରତିବାଦ ହୋଇଥିଲା। ବିଜୁ ଜନତା ଦଳ ରାଜ୍ୟ କୋଷାଧ୍ୟକ୍ଷ ତଥା କଟକ ମେୟର ସୁବାସ ସିଂ ଏବଂ କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂ ନେତୃତ୍ୱରେ ଏହି ପ୍ରତିବାଦ କରାଯାଇଥିଲା। ଏଥିରେ ବିଜେଡିର ବହୁ କର୍ମୀ ଉପସ୍ଥିତ ଥିଲେ। ଏଥିରେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏବଂ ବାରବାଟୀ କଟକ ବିଧାୟକ ସୋଫିଆ ଫିରଦୌସୀଙ୍କ ବିରୁଦ୍ଧରେ ନାରାବାଜି ସହ ତିନି ଜଣଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ତେବେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ବିଧାୟକ ସୌଭିକ ବିଶ୍ୱାଳଙ୍କ ସପକ୍ଷରେ କିଛି ସ୍ଥାନୀୟ ଲୋକ କୁଶପୁତ୍ତଳିକା ଦାହକୁ ବିରୋଧ କରିଥିଲେ। ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟିଲେ ରବୀନ୍ଦ୍ର ଜେନା, ହୋଇଥିଲା କି ଡିଲ୍? ବାଲେଶ୍ୱର ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟିଲେ ରବୀନ୍ଦ୍ର ଜେନା। ଦିଲ୍ଲୀସ୍ଥିତ ପ୍ରତାପଙ୍କ ବାସଭବନକୁ ଯାଇ ସେ ଭେଟିଥିବା ଜଣାପଡ଼ିଛି। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ରବୀନ୍ଦ୍ର। ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିରୁ ଇସ୍ତଫା ଦେଇ ଭାଜପାରେ ମିଶିଥିଲେ। ରାଜ୍ୟ ପାର୍ଟି ଅଫିସ ଯାଇ ସେ ଦଳରେ ସାମିଲ ହୋଇଥିଲେ। ଶତାଧିକ ସମର୍ଥକଙ୍କ ନେଇ ପାର୍ଟି ଅଫିସରେ ଆସି ପଦ୍ମ ଧରିଥିଲେ ବାଲେଶ୍ୱର ପୂର୍ବତନ ଏମ୍ପି ରବୀନ୍ଦ୍ର ଜେନା। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଭାଜପାରେ ମିଶିଥିଲେ। ପ୍ରକାଶ ଅନୁଯାୟୀ, ସେ ବ୍ୟକ୍ତିଗତ କାରଣ ଦର୍ଶାଇ ନିଜ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଥିଲେ। ବାଲେଶ୍ୱରବାସୀଙ୍କ ସେବା କରି ଆସିଛି। ଦଳ ସହିତ ମୋର ଦୀର୍ଘଦିନ ସମ୍ପର୍କ ମୋ ପାଇଁ ଏକ ସ୍ମରଣୀୟ ଯାତ୍ରା ବୋଲି ରହିବ ବୋଲି ସେ କହିଥିଲେ। ରବୀନ୍ଦ୍ର ରାଜ୍ୟସଭା ନିର୍ବାଚନ ପୂର୍ବରୁ ତାଙ୍କ ଦଳ ଛାଡ଼ିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀ ଜେନା ବିଜେଡି ଟିକଟରେ ବସ୍ତାରୁ ବିଧାୟକ ରହିଛନ୍ତି। ପୋଲିସ ଓ ପଡ଼ାବାସୀ ମୁହାଁମୁହିଁ, ଗରିବଙ୍କ ଘର ଉପରେ ମାଡ଼ିଲା ବୁଲଡୋଜର। ବରଗଡ଼ ସହରରେ ଜବରଦଖଲ ଉଚ୍ଛେଦ ଚାଲିଛି। ପର୍ଯ୍ୟାୟକ୍ରମେ ସହରର ଗୋଟିଏ ପଡ଼ାରୁ ଅନ୍ୟ ପଡ଼ାରେ ଅଭିଯାନ ଚାଲିଛି। ତେବେ ଏଥିରେ ଅଧିକ ପ୍ରଭାବିତ ହେଉଛନ୍ତି ସହରର ଗରିବ ଖଟିଖିଆ ଲୋକେ। ଉଚ୍ଛେଦ ପରେ ସେମାନଙ୍କ ଜୀବନ ଜୀବିକା ଉଜାଡ଼ି ଯାଉଛି। ବାସଗୃହ ହରାଇଥିବାରୁ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ହୋଇଛି ପଡ଼ୁଛି ଅତି କଷ୍ଟସାଧ୍ୟ। ଫଳରେ ଏଭଳି ଉଚ୍ଛେଦକୁ ପଡ଼ାବାସୀ ବିରୋଧ କରୁଥିବା ବେଳେ ଏଥିପାଇଁ ପ୍ରଶାସନକୁ ମଧ୍ୟ ସମାଲୋଚନା ସମ୍ମୁଖୀନ ହେବାକୁ ପଡ଼ୁଛି। ବରଗଡ଼ ପୌର ପରିଷଦର ୱାର୍ଡ ନମ୍ବର 14 ଏବଂ 15 ଅଧୀନରେ ରହୁଥିବା କେନାଲପଡ଼ାକୁ ଉଚ୍ଛେଦ କରାଯାଇଛି। ତେବେ ଉଚ୍ଛେଦ ପୂର୍ବରୁ ଥଇଥାନ ଅଧିକ କିଛି ସମୟ ଦେବାକୁ ଦାବି କରି ପଡ଼ାବାସୀ ସ୍ଥାନୀୟ ବିଧାୟକ, ପ୍ରଶାସନକୁ ବାରମ୍ବାର ନେହୁରା ହେଉଥିଲେ। ସେଥିପାଇଁ ସେମାନଙ୍କୁ ଆଶ୍ୱାସନା ମିଳିଥିଲା। ମାତ୍ର କୌଣସି ଥଇଥାନ ନକରି ପ୍ରଶାସନିକ ଅଧିକାରୀମାନେ ବ୍ୟାପକ ପୋଲିସ କର୍ମଚାରୀ ଏବଂ ବୁଲଡୋଜର ଧରି ଉକ୍ତ ପଡ଼ାକୁ ଉଚ୍ଛେଦ କରିବାକୁ ଆସିଥିଲେ। ପଡ଼ାବାସୀ ତାକୁ ଦୃଢ଼ ବିରୋଧ କରି ରାସ୍ତା ଉପରେ ବସି ପଡ଼ିଥିଲେ। ମାତ୍ର ପୋଲିସ କର୍ମଚାରୀମାନେ ସେମାନଙ୍କୁ ଜୋରଜବରଦସ୍ତ ଉଠାଇ ନେଇଥିଲେ। ଏହାପରେ କେନାଲପଡ଼ାରେ ରହିଥିବା ଗରିବ ଲୋକଙ୍କ ଗୋଟିଏ ପରେ ଗୋଟିଏ ଘର ମାଡ଼ି ଚାଲିଥିଲା ବୁଲଡୋଜର। ଗରିବଙ୍କ ଘର ଉଚ୍ଛେଦ କରିବାକୁ ପ୍ରଶାସନ ତତ୍ପର ହୋଇପଡ଼ିଛନ୍ତି। ମାତ୍ର ସହରରେ ବଡ଼ ବଡ଼ିଆ ଜବରଦଖଲକାରୀଙ୍କୁ ପ୍ରଥମେ ଉଚ୍ଛେଦ କରାଯିବା ବଦଳରେ ପ୍ରଶାସନ କାହିଁକି ସେମାନଙ୍କୁ ଏତେ ଅନୁକମ୍ପା ପ୍ରଦର୍ଶନ କରୁଛି ବୋଲି ସବୁଠି ଚର୍ଚ୍ଚା ଧରିଛି। ଏଲପିଜି ବୁକିଂ ନେଇ ଆସିଲା ବଡ଼ ନିୟମ। ଗୋଟିଏ ମାସରେ କେତେ ଗ୍ୟାସ ସିଲିଣ୍ଡର ହୋଇପାରିବ ବୁକ୍? ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପ୍ରତ୍ୟେକ ଘରକୁ ନିରବଚ୍ଛିନ୍ନ ଗ୍ୟାସ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର କିଛି ନିୟମ ସ୍ଥାପନ କରିଛନ୍ତି। ପ୍ରତ୍ୟେକ ଏଲପିଜି ଗ୍ରାହକ ଏହି ନିୟମ ବିଷୟରେ ସଚେତନ ହେବା ଉଚିତ। ଭାରତୀୟ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ ଦ୍ୱାରା ସ୍ଥିର କରାଯାଇଥିବା ନିୟମ ଅନୁଯାୟୀ ଜଣେ ସାଧାରଣ ନାଗରିକ ପ୍ରତି ମାସରେ ସର୍ବାଧିକ ଦୁଇଟି ସିଲିଣ୍ଡର ବୁକ୍ କରିପାରିବେ। ଯଦି ଜଣେ ଗ୍ରାହକ ଏହି ସୀମାଠାରୁ ଅଧିକ ସିଲିଣ୍ଡର ବୁକ୍ କରିବାକୁ ଚେଷ୍ଟା କରନ୍ତି, ତେବେ ସିଷ୍ଟମ ସେମାନଙ୍କୁ ବୁକିଂକୁ ଅବରୋଧ କରିପାରେ, ଅତିରିକ୍ତ ଯାଞ୍ଚ ଆରମ୍ଭ ହୋଇପାରେ ଏବଂ ସରକାର ପ୍ରତି ଆର୍ଥିକ ବର୍ଷରେ 12ଟି ସବସିଡି ସିଲିଣ୍ଡର ପ୍ରଦାନ କରନ୍ତି। ଏହି କୋଟା ବ୍ୟତୀତ ଆବଶ୍ୟକ ହେଲେ ଗ୍ରାହକମାନେ ତିନୋଟି ଅତିରିକ୍ତ ଅଣ ସବସିଡି ସିଲିଣ୍ଡର କିଣିପାରିବେ। ଏହାର ଅର୍ଥ ହେଉଛି ଗୋଟିଏ ବର୍ଷରେ ପ୍ରତି ସଂଯୋଗରେ ସର୍ବାଧିକ 15ଟି ସିଲିଣ୍ଡର ବୁକିଂ କରାଯାଇପାରିବ। ପୂର୍ବରୁ ପ୍ରଥମ ସିଲିଣ୍ଡର ଠିକ୍ 21 ଦିନ ପରେ ଦ୍ୱିତୀୟ ସିଲିଣ୍ଡର ବୁକ୍ କରାଯାଇ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟ ସୀମାକୁ ବୃଦ୍ଧି କରି 25 ଦିନକୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ଆପଣଙ୍କୁ ଆପଣଙ୍କର ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିବା ପୂର୍ବରୁ ଆହୁରି ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ଭାରତ ପେଟ୍ରୋଲିୟମ କର୍ପୋରେସନ ଅତିରିକ୍ତ ସିଲିଣ୍ଡର ବୁକ୍ କରିବା ପାଇଁ ଏକ ନୂତନ ବ୍ୟବସ୍ଥା ପ୍ରଚଳନ କରିଛି। ଯଦି ଆପଣଙ୍କର ବାର୍ଷିକ 12 ସିଲିଣ୍ଡର କୋଟା ପୂର୍ବରୁ ଶେଷ ହୋଇସାରିଛି କି ତଥାପି ଅଧିକ ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବାକୁ ପଡ଼ିବ। ଏହା କରିବା ପାଇଁ ଆପଣଙ୍କୁ ବିପିସିଏଲ୍ ମୋବାଇଲ ଆପ୍ଲିକେସନ ବ୍ୟବହାର କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ଆପଣଙ୍କ ଘରେ ବିବାହ ଭଳି କୌଣସି ପାରିବାରିକ କାର୍ଯ୍ୟକ୍ରମ ବା କୌଣସି ବିଶେଷ କାର୍ଯ୍ୟକ୍ରମ ଅଛି କି? ଅତିଥିଙ୍କ ସଂଖ୍ୟା କେତେ? ଏହିଭଳି ପ୍ରଶ୍ନ ଗୁଡ଼ିକର ଆପଣଙ୍କର ଉତ୍ତର ଉପରେ ଆପଣ ଆଧାର କରି ଆପଣଙ୍କ ଅତିରିକ୍ତ ସିଲିଣ୍ଡର ଯୋଗ୍ୟ କି ନାହିଁ ତାହା ନିର୍ଣ୍ଣୟ କରାଯିବ। ଯୁଦ୍ଧ ଭିତରେ ଚାଷୀଙ୍କ ପାଇଁ ବଡ଼ ପଦକ୍ଷେପ ନେଲେ ମୋଦି ସରକାର, ଅଂଶୀଦାର ହେବେ ଚାଇନା, ରୁଷିଆ। ଆମେରିକା ଇସ୍ରାଏଲ ସହିତ ଇରାନରେ ଚାଲିଥିବା ଯୁଦ୍ଧ ବିଶ୍ୱର ଅନେକ ଦେଶ ସହିତ ଭାରତକୁ ଏକ କଷ୍ଟକର ପରିସ୍ଥିତିରେ ପକାଇଛି। ପଶ୍ଚିମ ଏସିଆରେ ଦେଖାଦେଇଥିବା ସଙ୍କଟ ସମ୍ପର୍କରେ ସୋମବାର ଲୋକସଭାରେ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ, ବିଶେଷ କରି ଚାଷୀମାନଙ୍କୁ ଆଶ୍ୱସ୍ତି କରିଛନ୍ତି ଯେ କୌଣସି ବିଶ୍ୱ ସଙ୍କଟ ଭାରତର କୃଷି ଓ ଖାଦ୍ୟ ସୁରକ୍ଷାକୁ ପ୍ରଭାବିତ କରିପାରିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବେ କହିଛନ୍ତି ଯେ ଦେଶରେ ପର୍ଯ୍ୟାପ୍ତ ଖାଦ୍ୟ ସଂରକ୍ଷଣ ଅଛି ଏବଂ ଖରିଫ ଋତୁର ବିହନ ଯେପରି ପ୍ରଭାବିତ ନୁହେଁ ସେଥିପାଇଁ ସରକାର ସୁନିଶ୍ଚିତ କରୁଛନ୍ତି। ସେ କହିଛନ୍ତି ଯେ ପୂର୍ବ ବର୍ଷଗୁଡ଼ିକରେ ସରକାର ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ପର୍ଯ୍ୟାପ୍ତ ସାର ବ୍ୟବସ୍ଥା କରିଛନ୍ତି। ପ୍ରଧାନମନ୍ତ୍ରୀ ପୁନର୍ବାର କହିଛନ୍ତି, ସରକାର ବିଶ୍ୱ ସଙ୍କଟକୁ ଚାଷୀମାନଙ୍କ ଉପରେ ଭାର ପକାଇବାକୁ ଦେବେ ନାହିଁ।
ଏହି ସମୟରେ ଏହା ରିପୋର୍ଟ କହିଛି ଯେ ଭାରତ ସରକାର ସାର ସଙ୍କଟକୁ ଏଡ଼ାଇବା ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛି। ସରକାରୀ ସୂତ୍ର ଅନୁସାରେ, ଭାରତ ଏବେ ଏହାର ସାର ଆମଦାନୀ ରଣନୀତିକୁ ସୁଦୃଢ଼ କରୁଛି। ଏହାର ଏକ ଅଂଶ ଭାବେ ଚାଇନା, ରୁଷିଆ ଏବଂ କାନାଡା ଭଳି ଦେଶରୁ ଯୋଗାଣ ବୃଦ୍ଧି କରିବା ପାଇଁ ବିକଳ୍ପ ଅନୁସନ୍ଧାନ ଜାରି ରହିଛି। ରେଳ ଟିକଟ ରିଫଣ୍ଡ ନିୟମରେ ବଡ଼ ପରିବର୍ତ୍ତନ। 8 ଘଣ୍ଟାରୁ କମ ସମୟ ପୂର୍ବରୁ ବାତିଲ କଲେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ଟିକେଟ କଳାବଜାର ରୋକିବା ପାଇଁ ରେଳବାଇ ଏହାର ରିଫଣ୍ଡ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛି। ଏବେ ଯାତ୍ରୀମାନେ ଟିକଟ ବାତିଲ କରିବା ପରେ ଆଉ ସମ୍ପୂର୍ଣ୍ଣ ରିଫଣ୍ଡ ପାଇବେ ନାହିଁ, ବରଂ ରିଫଣ୍ଡ ସମୟକୁ ଆଧାର କରି ରିଫଣ୍ଡ କରାଯିବ। ନୂତନ ନିୟମ ଅନୁଯାୟୀ, ଯଦି ଜଣେ ଯାତ୍ରୀ ଟ୍ରେନର ନିର୍ଦ୍ଧାରିତ ପ୍ରସ୍ଥାନ ସମୟ 8 ଘଣ୍ଟା ପୂର୍ବରୁ ଟିକେଟ ବାତିଲ କରନ୍ତି, ତେବେ ସେମାନଙ୍କୁ କୌଣସି ରିଫଣ୍ଡ ମିଳିବ ନାହିଁ। ବିପରୀତ ଭାବରେ, ଯଦି ପ୍ରସ୍ଥାନ 24ରୁ 8 ଘଣ୍ଟା ପୂର୍ବରୁ ଟିକେଟ ବାତିଲ କରାଯାଏ, ତେବେ କେବଳ 50% ଟଙ୍କା ରିଫଣ୍ଡ ହେବ। ଏହା ବ୍ୟତୀତ ଯଦି 72 ଘଣ୍ଟାରୁ ପୂର୍ବରୁ ଟିକେଟ ବାତିଲ କରାଯାଏ, ତେବେ 75% ପର୍ଯ୍ୟନ୍ତ ରିଫଣ୍ଡ କରାଯିବ। ଏହି ନୂତନ ନିୟମଗୁଡ଼ିକ 1 ଏପ୍ରିଲରୁ 15 ଏପ୍ରିଲ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ପୂର୍ବରୁ ଯାତ୍ରୀମାନେ 72 ଘଣ୍ଟା କିମ୍ବା ତା'ଠାରୁ ଅଧିକ ସମୟ ପୂର୍ବରୁ ଟିକେଟ ବାତିଲ କଲେ ପ୍ରାୟ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ପାଉଥିଲେ। ତଥାପି ଏହି ନୂତନ ନିୟମ କାର୍ଯ୍ୟକାରୀ ହେବା ସହିତ କଳାବଜାରକୁ ରୋକିବା ପାଇଁ ଏକ ପ୍ରୟାସ କରାଯାଉଛି, ଯାହା ଦ୍ୱାରା ସରକାର ଯାତ୍ରୀମାନେ ସହଜରେ ଟିକେଟ ପାଇପାରିବେ। ନୂତନ ବ୍ୟବସ୍ଥା ଅନୁଯାୟୀ, ଯାତ୍ରୀମାନେ ଏବେ ଅଫଲାଇନ୍ ମୋଡ୍ ବ୍ୟବହାର କରି ଯେକୌଣସି ଷ୍ଟେସନରୁ ସେମାନଙ୍କ ଟିକେଟ ବାତିଲ କରିପାରିବେ। ଫଳସ୍ୱରୂପ, ଯାତ୍ରୀମାନେ ଆଉ ସେହି ନିର୍ଦ୍ଦିଷ୍ଟ ଷ୍ଟେସନ ସମୟ ସୀମିତ ରହିବେ ନାହିଁ, ଯେଉଁଠାରୁ ଟିକେଟ ମୂଳତଃ ବୁକ୍ କରାଯାଇଥିଲା। ତାହା ଏବେ ବ୍ୟତୀତ ଯାତ୍ରୀମାନଙ୍କୁ କେବଳ ପ୍ରସ୍ଥାନ ଷ୍ଟେସନ ପର୍ଯ୍ୟନ୍ତ ସୀମିତ ନ ରଖି ପରବର୍ତ୍ତୀ କିମ୍ବା ଯେକୌଣସି ଷ୍ଟେସନରୁ ଟ୍ରେନର ଚଢ଼ିବାର ସୁବିଧା ଯୋଗାଇ ଦିଆଯିବ। ଏହାକୁ ସହଜ କରିବା ପାଇଁ ମୋବାଇଲ ଆପ୍ ବୋର୍ଡିଂ ଷ୍ଟେସନରୁ ଅପଡେଟ୍ କରିବାର ଏକ ବିକଳ୍ପ ଉପଲବ୍ଧ ହେବ, ଯାହାଦ୍ୱାରା ଯାତ୍ରା ବ୍ୟବସ୍ଥା ଅଧିକ ସହଜ ହେବ। ଏହା ବ୍ୟତୀତ ଯାତ୍ରୀମାନେ ସେମାନଙ୍କର ସିଟ୍ ମଧ୍ୟ ଅପଡେଟ୍ ପାଇପାରିବେ। ଟ୍ରେନର ନିର୍ଦ୍ଧାରିତ ପ୍ରସ୍ଥାନ ସମୟରେ 30 ମିନିଟ୍ ପୂର୍ବରୁ କୋଚ୍ ଓ ଶ୍ରେଣୀ ପରିବର୍ତ୍ତନ କରିବାର ବିକଳ୍ପ ଉପଲବ୍ଧ ହେବ। ଏହାର ଅର୍ଥ ହେଉଛି, ଯଦି ସେମାନେ ଚାହାନ୍ତି, ତେବେ ଯାତ୍ରୀମାନେ ସେମାନଙ୍କ ସିଟ୍ ଅପଡେଟ୍ କରିପାରିବେ। ଉଦାହରଣ ସ୍ୱରୂପ, ତୃତୀୟ ଏସିରୁ ପ୍ରଥମ ଏସିକୁ। ଏହି ନୂତନ ବୈଶିଷ୍ଟ୍ୟଗୁଡ଼ିକ ଉଦ୍ଦେଶ୍ୟ ହେଉଛି ଯାତ୍ରୀମାନଙ୍କୁ ଅଧିକ ସୁବିଧା, ନମନୀୟତା ଏବଂ ଉନ୍ନତ ଯାତ୍ରା ଅଭିଜ୍ଞତା ପ୍ରଦାନ କରିବା। ରେଳବାଇ ସମ୍ପ୍ରତି ଯାତ୍ରୀଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛି। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।